ନିହାତି ଭାବରେ ରାଜ୍ୟ ସରକାର ଗୋଟେ SOP ଜାରି କରନ୍ତୁ, ଯନ୍ତ୍ର ନ ଖୋଳୁ, ହଁ, ଯନ୍ତ୍ର ଯଥା ସମ୍ଭବ କମ୍ ଖୋଳୁ, ହଁ, ଅଧିକରୁ ଅଧିକ ଲୋକମାନେ ଯେମିତି କାର୍ଯ୍ୟ ଦିବସ ପାଇବେ, ହଁ, ସେଥିପାଇଁ ଯନ୍ତ୍ରର ସର୍ବନିମ୍ନ ବ୍ୟବହାର ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ। ଯଦି ଏବେ ପୂର୍ବରୁ କ'ଣ ହେଉଥିଲା, ଅଫିସିଆଲି କିଛି ଯନ୍ତ୍ର କାମ ନଥିଲା, ଯନ୍ତ୍ର ଖୋଳିବ ବୋଲି ବ୍ୟବସ୍ଥା ନଥିଲା, କିନ୍ତୁ ଯନ୍ତ୍ର ଖୋଳି ଚାଲିଥିଲା। ଏବେ ଯେତେବେଳେ ଅଫିସିଆଲି ହେଇଯିବ ନା, ସେମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନିବେ ନାହିଁ, ଆଉ ଯେତିକି ଲୋକ ମଧ୍ୟ କାର୍ଯ୍ୟକ୍ରମ ପାଉଥିଲେ ସେତକ ବି ପାଇବେ ନାହିଁ।
ଓଡ଼ିଶାକୁ ଦାଦନ ମୁକ୍ତ କରିବେ, ତା ସହିତ ଆଉ ଗୋଟେ କହିଛନ୍ତି ଲୋକଙ୍କ ରୋଜଗାର ବଢ଼ାଇବା ପାଇଁ, ଯେଉଁ ଦାଦନ ରହିଯିବେ ତାଙ୍କ ରୋଜଗାର ବଢ଼ାଇବା ପାଇଁ ବର୍ତ୍ତମାନ ମନରେଗା ଆରମ୍ଭ ପୁଣି ଥରେ କରିବେ। ମେସିନ୍ ସେଠି ନୂଆ ହେଲା ଯେ ମେସିନ୍ ମାଟି ଖୋଳିବ, ଲୋକ ରୋଜଗାର ପାଇଁ ମାଟି ବୁହାଇବେ। ଏ ପଦକ୍ଷେପଟା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି ଆଉ ରୂପରେଖ କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଆପଣ ମନରେଗା କଥା କହୁଛନ୍ତି, ମନରେଗା ଗୋଟେ ତା'ର ମହତ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ, ଗ୍ରାମୀଣ ଲୋକମାନଙ୍କୁ, ସେମାନଙ୍କୁ କିଛି ଦିନର 100 ସର୍ବ ପ୍ରାରମ୍ଭିକ ପର୍ଯ୍ୟାୟରେ 100 ଦିନର କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ, ନିଶ୍ଚିତ କରିବା ପାଇଁ। ଯେଉଁ ଦାଦନ ପ୍ରକ୍ରିୟାଟା ତୀବ୍ର ଥିଲା, ସେ ଦାଦନ ପ୍ରକ୍ରିୟାରେ ଟିକେ ବ୍ରେକ୍ ଲଗାଇବା ପାଇଁ ଏଭଳି ଗୋଟେ ଯୋଜନା। ଏଇଟା କେବଳ ଓଡ଼ିଶାର ସମସ୍ୟା ନଥିଲା, ଦାଦନ ଶ୍ରମିକ ସମସ୍ୟାଟା ବାହାର ରାଜ୍ୟର ସବୁ ରାଜ୍ୟରେ ମଧ୍ୟ ଏଭଳି ସମସ୍ୟା ଥିଲା। ତେଣୁ ଜାତୀୟ ସରକାର, UPA ସରକାର ସେତେବେଳେ ଏଇ କାମଟିକୁ ଆରମ୍ଭ କରିଥିଲେ, ଲୋକମାନଙ୍କୁ 100 ଦିନର କାମ ଏନସିଓର କରିବା ପାଇଁ, ଯାହାଦ୍ୱାରା କି ସେମାନେ ଯେଉଁ 100 ଦିନ ପଳାଉଥିଲେ କାମ ଛାଡ଼ିକିରି ବିଲବାଡ଼ି କାମ ପରେ ଯେଉଁ ଦାଦନ ଖଟିବା ପାଇଁ, ସେଇ ସମୟତକ ଏଇଠି ରହିକିରି କାମ କରିପାରିବେ, ସେମାନେ ଗୁଜୁରାଣ ମେଣ୍ଟେଇ ପାରିବେ। କିନ୍ତୁ ମଝିରେ ଦେଖିବେ, ଏଇ ଯେଉଁ ଗତ କିଛି ବର୍ଷ ମଧ୍ୟରେ ନରେଗା ଏଇ ଯେଉଁ ମାଧ୍ୟମରେ ଯେଉଁ ଅର୍ଥ ସେ ବ୍ୟୟ ବରାଦ କମି, ମାନେ ଟିକିଏ କମିଗଲା, ସେତେଟା ଆଗ୍ରହ ପରିଲକ୍ଷିତ କଲେ ନାହିଁ ସରକାର। ତାପରେ ରାଜ୍ୟ ସରକାରମାନଙ୍କର ପ୍ରପର ସୁପରଭିଜନ ନ ହେବା ଯୋଗୁଁ MG ନରେଗାରେ ଯେଉଁ କାମ ଗୁଡ଼ାକ ସେଗୁଡ଼ିକ ଆପଣଙ୍କର ମେସିନ୍ ଦ୍ୱାରା କାମ ହେଇଗଲା, ଯାହାଦ୍ୱାରା କି ଲୋକମାନେ ଯେଉଁ ଦାଦନ ପ୍ରକ୍ରିୟା ଥିଲା ସେଇ ଦାଦନ ହେଲେ। କାରଣ ଲୋକ ତ ମେସିନ୍ କାମ କଲା, ଲୋକମାନେ କେଉଁଠି କାମ ପାଇଲେ ଯେ ସେ ପାଇବେ ଯେ? କାରଣ ଯେଉଁଟା ମନେକର ଲୋକ ମେସିନ୍ ଖୋଳିଲା, ଲୋକ ମାଟି ବୋହିଲେ, ସେଇଟା ଅନଅଫିସିଆଲି ମେସିନ୍ ଖୋଳୁଥିଲା। ହଁ, ତେଣୁ ମେସିନ୍ ଖୋଳିଲା, ମାଟି ବୋହିଲେ, ଯେଉଁଟା ମେସିନ୍ ଖୋଳିଲା ସେଇଟା ମଣିଷ ଖୋଳିଥିଲେ ଆଉ ଅଧିକ କାର୍ଯ୍ୟ ଦିବସ ସେମାନେ ପାଇଥାନ୍ତେ, କିନ୍ତୁ ସେଇଟା ହେଲା ନାହିଁ। ତେଣୁ ଲୋକମାନେ ବୀତସ୍ପୃହ ହେଲେ, ଲୋକମାନେ କାମ ପାଇଲେ ନାହିଁ, ଲୋକମାନେ ସେଇ ଦାଦନ ପ୍ରକ୍ରିୟା ଜାରି ରହିଲା। ଏବେ ରାଜ୍ୟ ସରକାର କହୁଛନ୍ତି ସେଇ ଦାଦନ ପ୍ରସଙ୍ଗକୁ ନେଇକି ତ ନିର୍ବାଚନରେ ଲଢ଼ିଥିଲେ, ଏବେ କହୁଛନ୍ତି ଦାଦନ ମୁକ୍ତ କରିବେ। ଯଦି ଏବେ ସେଇଭଳି ଭାବରେ ଆପଣ ଯନ୍ତ୍ର ଦ୍ୱାରା ଖୋଳିବାଟାକୁ ନିୟମ କରିଦେବେ, ବିଧିବଦ୍ଧ ଭାବରେ ସରକାର ଘୋଷଣା କରିଦେବେ ଯେ ଯନ୍ତ୍ର ଖୋଳିବ, ଲୋକ ବୋହିବେ, ତାଦ୍ୱାରା ମଧ୍ୟ ଅନେକ କର୍ମ ଦିବସ ନଷ୍ଟ ହୋଇଯିବ। କାରଣ ଯନ୍ତ୍ର ଯେଉଁଟା ଖୋଳିଥାନ୍ତା, ଖୋଳିବ, ସେଇଟା ମଣିଷ ଖୋଳିଥାନ୍ତେ। ହୁଏତ ଯନ୍ତ୍ର 4 ଦିନରେ ଖୋଳିଲେ ସେଇଟା ମଣିଷ 15 ଦିନ ଲାଗିଥାନ୍ତା। ତେଣୁ ମଣିଷ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଲୋକମାନେ କର୍ମ ଦିବସ ପାଇବେ, ଯନ୍ତ୍ର କର୍ମ ଦିବସ ପାଇବା ପାଇଁ ନୁହେଁ। ତେଣୁ ଯନ୍ତ୍ର ଖୋଳିବା କଥାଟାକୁ ଆମେ ଟିକେ ସହଜରେ ଗ୍ରହଣ କରିପାରୁନୁ। ହଁ, କେତେକ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ମାଟି ଅତି ଶକ୍ତ ବା ପଥୁରିଆ, ସେ ଅଞ୍ଚଳରେ ଯଦି ସରକାର ପରମିସନ୍ ଦେଇକରି କିଛି ଯନ୍ତ୍ର ଲଗେଇ ପାରନ୍ତି, କିନ୍ତୁ ସେଇଟାକୁ ଜେନେରାଲାଇଜ୍ କରିକି ସବୁ ରାଜ୍ୟରେ ସବୁ ଅଞ୍ଚଳରେ ଏଇଟାକୁ କାର୍ଯ୍ୟକାରୀ କରିବାଟା ଦ୍ୱାରା ଲୋକମାନଙ୍କ ଭିତରେ କର୍ମ ଦିବସ, ଲୋକ ଯେଉଁ ମଜୁରୀ ଖଟିବା ପାଇଁ ଚାହୁଁଥିଲେ, କର୍ମ ଦିବସ ଚାହୁଁଥିଲେ, ସେଇଟା କମିଯିବ ଓ ଦାଦନ ପ୍ରକ୍ରିୟାକୁ ଯେଉଁ କମେଇବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, ସେଇଟା ହୁଏତ ସେଇଟା ବାଧକ ସୃଷ୍ଟି କରିବ।
ପ୍ରକ୍ରିୟା ମାନେ ଠିକ୍ ଅଛି, ଭଲ କଥା, କିନ୍ତୁ ମନରେଗା ସ୍କିମ୍ଟା ଯେଉଁଟା ପୁନର୍ବାର ଲାଗୁ ହେବ ଯେଉଁଟା କଥା କହିଲେ, ଏଇଟା କ'ଣ ବନ୍ଦ ହେଇଯାଇଥିଲା କି? ମନରେଗାଟାକୁ କ'ଣ ବନ୍ଦ କରିଦିଆଯାଇଥିଲା?
ସେଇଟା ଶିଥିଳ ହୋଇଯାଇଥିଲା। ମନରେଗା ଯୋଜନାଟା ଯେହେତୁ UPA ସରକାର ସମୟରେ ଲୋକଙ୍କୁ କର୍ମ ନିଯୁକ୍ତି ଦେବା ପାଇଁ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସରକାର ଆସିଲେ ଏ ମନରେଗା ଯୋଜନାଟି ଟିକେ ଶିଥିଳ ହୋଇଯାଇଥିଲା। ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ଥିଲା ବହୁତ ଆଗରୁ, ଏବେ କରୁଛନ୍ତି, ବହୁତ ଭଲ କଥା। ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆମେ ଧନ୍ୟବାଦ ଦେବା। ହଁ, ଯାହା ହଉ ଗୋଟେ ଭଲ ପୁଣି କାମଟାକୁ ସକ୍ରିୟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି ଆପଣମାନେ ଅଫିସିଆଲି ତାକୁ ରୁଲ୍ କରିଦେବେ ଯେ ଯନ୍ତ୍ର ଖୋଳିବ, ଲୋକ ବୋହିବେ, ତେବେ ଆପଣ ଯେଉଁ ଦାଦନ ଶ୍ରମିକଙ୍କୁ ରୋକିବା ପାଇଁ ଯେଉଁ ଯୋଜନା କରୁଛନ୍ତି ବା ଚିନ୍ତା କରିଛନ୍ତି, ଅଭିଳାଷା ରଖିଛନ୍ତି, ସେଇଟା ହୁଏତ କିଛି ପରିମାଣରେ ବାଧାପ୍ରାପ୍ତ ହେବ। କାରଣ ଯେଉଁଟା ଯନ୍ତ୍ର ନିହାତି ଭାବରେ ରାଜ୍ୟ ସରକାର ଗୋଟେ SOP ଜାରି କରନ୍ତୁ, ଯନ୍ତ୍ର ନ ଖୋଳୁ, ହଁ, ଯନ୍ତ୍ର ଯଥା ସମ୍ଭବ କମ୍ ଖୋଳୁ, ହଁ, ଅଧିକରୁ ଅଧିକ ଲୋକମାନେ ଯେମିତି କାର୍ଯ୍ୟ ଦିବସ ପାଇବେ, ହଁ, ସେଥିପାଇଁ ଯନ୍ତ୍ରର ସର୍ବନିମ୍ନ ବ୍ୟବହାର ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ। ଯଦି ଏବେ ପୂର୍ବରୁ କ'ଣ ହେଉଥିଲା, ଅଫିସିଆଲି କିଛି ଯନ୍ତ୍ର କାମ ନଥିଲା, ଯନ୍ତ୍ର ଖୋଳିବ ବୋଲି ବ୍ୟବସ୍ଥା ନଥିଲା, କିନ୍ତୁ ଯନ୍ତ୍ର ଖୋଳି ଚାଲିଥିଲା। ଏବେ ଯେତେବେଳେ ଅଫିସିଆଲି ହେଇଯିବ ନା, ସେମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନିବେ ନାହିଁ, ଆଉ ଯେତିକି ଲୋକ ମଧ୍ୟ କାର୍ଯ୍ୟକ୍ରମ ପାଉଥିଲେ ସେତକ ବି ପାଇବେ ନାହିଁ।
ଆ ଭିତରେ ଆଉ ଗୋଟେ ବି ମଧ୍ୟ ପ୍ରଶ୍ନ ଆସିବ କି ଯନ୍ତ୍ର ଯଦି ନ ଖୋଳିବ ତାହେଲେ ଗୋଟେ କାମ ଯେତେ ଜଲ୍ଦି ହେବା କଥା ସେଟା ବହୁତ ଧୀରେ ହେଇଯିବ। କିନ୍ତୁ ଯନ୍ତ୍ର ଯଦି ଖୋଳି ବି ଦେଲା ତାହେଲେ ବି ତ ଗୋଟେ ସମୟ ଲାଗେ ଯେ କି ଗାତ ତାକୁ ପ୍ଲାଷ୍ଟର କରିବା ହଉ କିମ୍ବା ସେ ଯେଉଁ କାମ ଯେଉଁଟା ନିଆହେଇଥାଏ ଟେଣ୍ଡର ତା ପାଇଁ ବି ତ ଗୋଟେ ମାଟି ବସିବା ହଉ କି ଫ୍ଲାଏଓଭର କାମ ହଉ, ଯେଉଁଟା ବି ହଉ, ମାଟି ବସିବା ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ସେ ଟାଇମ୍କୁ ତ ନେଇକି ଇଞ୍ଜିନିୟର କାମ କରିବ।
ନାଇଁ।
ଯନ୍ତ୍ର ଆଗୁଆ ଲାଗିଗଲେ ବି ଏକ୍ସଟ୍ରାଟା କ'ଣ ହବ?
ଏମ୍ଜି ନରେଗାରେ ଆପଣଙ୍କର ସେମିତି ଟାଇମ୍ ଲିମିଟ୍ ରଖିଲେ କାମ ହେବନି, ଲୋକ କାମ ପାଇବେନି। ଅନ୍ୟ କାମର ଟେଣ୍ଡର ଯେଉଁ ସରକାରଙ୍କର ବିଭିନ୍ନ ଅନ୍ୟ ବିଭାଗର ଆର୍ଡ଼ିର ହେଲା, ଏର ହେଲା, ଅର୍ବାନର ହେଲା କି ପିଡବ୍ଲ୍ୟୁଡ଼ିର ହେଲା, ଆପଣ ଗୋଟେ ଧାର୍ଯ୍ୟ ସମୟ ଭିତରେ କରିବେ। ଏମ୍ଜି ନରେଗାରେ କ'ଣ ଆପଣ ସେଇ ଅନୁସାରେ ଯୋଜନା କରିବେ, କାରଣ ଏଇଟା ମଣିଷ ଖୋଳିବ କି ଯନ୍ତ୍ର ଖୋଳିବ? ଯନ୍ତ୍ର ଖୋଳିବ ହେଲେ ଆପଣ ମାସେ ଭିତରେ କରିଦେଇ ପାରିବେ, ମଣିଷ ଖୋଳିଲେ ନିହାତି ଭାବରେ ସେଇଟା ସମୟ ସାପେକ୍ଷ ହେବ। ଯଦି ମଣିଷ ଖୋଳିବାକୁ ଅରାଜି ହେବେ, ସେଇଠି ଯନ୍ତ୍ର ଖୋଳିବ। ଯଦି ସେଇଠି ମଣିଷ ଖୋଳିବା ସ୍ଥିତିରେ ନଥିବ, ତେବେ ଯନ୍ତ୍ର ଖୋଳୁ। ତେଣୁ ଆମେ ଯନ୍ତ୍ର ଖୋଳିବାକୁ ବିରୋଧ କରୁନୁ, କିନ୍ତୁ ଆମେ ଅନୁରୋଧ କରିବା ରାଜ୍ୟ ସରକାରଙ୍କୁ ଯେ ଯନ୍ତ୍ରର ଯଥା ସମ୍ଭବ କମ୍ ବ୍ୟବହାର କେମିତି ହେଇପାରିବ, ଲୋକମାନେ ଅଧିକରୁ ଅଧିକ ଯେମିତି କାର୍ଯ୍ୟ ଦିବସ ପାଇପାରିବେ, ସେଥିପ୍ରତି ଟିକେ ଦୃଷ୍ଟି ଦେଲେ ଏ ଦାଦନ ପ୍ରକ୍ରିୟାଟାକୁ ଆମେ ରୋକ ଲଗେଇ ପାରିବା।